ଓଡ଼ିଶାକୁ ଚିନ୍ତା ଘାରିଛି ପଶ୍ଚିମବଙ୍ଗ ଫେରନ୍ତା। କୋଭିଡର ଥାର୍ଡ ମ୍ୟୁଟେଣ୍ଟକୁ ନେଇ ସୀମାରେ ଚାଲିଛି କଡ଼ାକଡ଼ି ଚେକିଂ। ଅନ୍ତଃରାଜ୍ୟ ଓଡ଼ିଶାକୁ ପ୍ରବେଶ କରିବା ପାଇଁ ଲାଗିଛି ସରକାରଙ୍କ ରୋକ। ସେପଟେ ପଶ୍ଚିମବଙ୍ଗର କରୋନା ସଂକ୍ରମଣ ହାର ଦ୍ୱିଗୁଣିତ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ଭୋଗରାଇରେ ଥିବା ପ୍ରବେଶ ପଥରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ରାଜ୍ୟରେ ମୁଣ୍ଡବିନ୍ଧାର କାରଣ ପାଲଟିଛି କୋଭିଡର ଦ୍ୱିତୀୟ ଲହର। ଥାର୍ଡ ମ୍ୟୁଟେସନକୁ ନେଇ ଚିନ୍ତାରେ ଏବେ ରାଜ୍ୟ ସରକାର। ଏପଟେ ଓଡ଼ିଶାକୁ ଚିନ୍ତାରେ ପକାଇଛି ପଡ଼ୋଶୀ ରାଜ୍ୟ ଫେରନ୍ତା। ଏନେଇ ରାଜ୍ୟ ସରକାର ରାଜ୍ୟକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକରେ ଯାଞ୍ଚ ଜୋରଦାର କରିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାର ଭୋଗରାଇରେ ମୋଟ 82ଟି ଗ୍ରାମ ପଶ୍ଚିମବଙ୍ଗକୁ ଲାଗି ରହିଛି। ଏହି ଗ୍ରାମ୍ୟ ରାସ୍ତାଗୁଡ଼ିକ ସିଲ୍ କରାଯାଇଥିବା ବେଳେ ମୁଖ୍ୟ ରାସ୍ତା ଦେଇ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛନ୍ତି ପଶ୍ଚିମବଙ୍ଗବାସୀ। ତେବେ ପ୍ରବେଶ ପୂର୍ବରୁ ପ୍ରବାସୀମାନଙ୍କର ସମସ୍ତ ତଥ୍ୟ ନିଆଯାଉଥିବା ବେଳେ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଆଜି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଦେଖନ୍ତୁ, ଫାର୍ଷ୍ଟ ଅଛି ଆପଣଙ୍କ ବର୍ଡର ପଏଣ୍ଟରେ ବିନା RTPCR negative certificate, ହଁ, और ଆପଣଙ୍କ କରୋନାରେ जो वैक्सीनेशन, ବିନା वैक्सीनेशन जो सर्टिफिकेट, दोनों डोज ପରେ जो सर्टिफिकेट, ସେ सर्टिफिकेट ବିନା ଆମେ ଆଲାଉ କରୁନାହାନ୍ତି। ଇନ୍ କେସ୍ कोई ଆସୁଛନ୍ତି ତ ତାଙ୍କୁ ଆମେ କହୁଛନ୍ତି କି 14 ଦିନ ତକ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ। ହଁ, ସେଥିପାଇଁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ପାଇଁ ଆମ ଲେଭେଲ TMC ବି ରେଡ଼ି ଅଛନ୍ତି ଆଉ CCC ବି ରେଡ଼ି ଅଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।